ଦୁଇ ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ପୂର୍ବ ଗସ୍ତ ସୂଚୀରେ ହୋଇଛି ସାମାନ୍ୟ ପରିବର୍ତ୍ତନ। ଆସନ୍ତାକାଲି 9:30 ପରିବର୍ତ୍ତେ ଭୁବନେଶ୍ୱରରେ 10ଟା 50ରେ ପହଞ୍ଚିବେ ରାଷ୍ଟ୍ରପତି। 11ଟା 10ରେ ଭୁବନେଶ୍ୱରରୁ ବାୟୁସେନାର ହେଲିକପ୍ଟରରେ ବାହାରି 11ଟା 40ରେ ପୁରୀ ପହଞ୍ଚିବେ। ସେଠାରେ ତାଳବଣିଆ ହେଲିପ୍ୟାଡ୍ରୁ ସିଧାସଳଖ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ଦିନ 12ଟାରୁ 1 ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ରହିବେ ରାଷ୍ଟ୍ରପତି। ସିଂହଦ୍ୱାରରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଏବଂ ପୁରୀ ରାଜଭବନ ଅଭିମୁଖେ ବାହାରିବେ। ରାଜଭବନରେ ଦିନ 1ରେ ରାଜ୍ୟପାଳ ଏବଂ ଗଜପତିଙ୍କ ସହିତ ମହାପ୍ରସାଦ ସେବନ କରିବା କାର୍ଯ୍ୟକ୍ରମ ରହିଛି। ପୁରୀରୁ ଫେରି ଭୁବନେଶ୍ୱରରେ 3ଟା 30ରେ ପହଞ୍ଚିବେ। ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରଥମେ ମ୍ୟୁଜିୟମ୍ ଛକରେ ଥିବା ବକ୍ସି ଜଗବନ୍ଧୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ପରେ ରାଜଭବନ ଛକରେ ଥିବା ଉତ୍କଳ ଗୌରବ ମଧୁସୂଦନ ଦାସ, ଗୋପବନ୍ଧୁ ଛକରେ ଗୋପବନ୍ଧୁ ଦାସ, ପାୱାର ହାଉସ୍ ଛକରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ, ନାଲକୋ ଛକରେ ଗଙ୍ଗାଧର ମେହେର, ନାଲକୋ ଛକରେ ଥିବା ଶହୀଦ ଲକ୍ଷ୍ମଣ ନାୟକ, ସାଲିଆସାହି ହାତିଆଶୁଣିରେ ଥିବା ବିର୍ସା ମୁଣ୍ଡା, ସୀତାନାଥ ବସ୍ତିରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। 11 ତାରିଖରେ ଦିନ 10ଟାରୁ 11ଟା ମଧ୍ୟରେ ଖଣ୍ଡଗିରିରେ ଥିବା ତପୋବନ ସ୍କୁଲ ଏବଂ ୟୁନିଟ୍ 2 ଗାର୍ଲସ ହାଇସ୍କୁଲ ଯିବେ। ଜୟଦେବ ଭବନ ଯାଇ ଏକ ସରକାରୀ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। ସେପଟେ ଶୃଙ୍ଖଳିତ ଦର୍ଶନ ଏବଂ ସୁରକ୍ଷା ଦୃଷ୍ଟିରୁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଆଜି ହୋଇଛି କାରକେଡ୍ ରିହର୍ସାଲ। ହେଲିପ୍ୟାଡ୍ରୁ ବାହାରି ରାଜଭବନ ଏବଂ ରାଜଭବନରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ କରାଯାଇଛି କାରକେଡ୍ ରିହର୍ସାଲ। ସେପଟେ ଦର୍ଶନ ସମୟ ମଧ୍ୟରେ ଶ୍ରୀମନ୍ଦିରକୁ ଶୋଧ କରାଯାଇ କେବଳ ପାଳିଆ ସେବାୟତମାନେ ଶ୍ରୀମନ୍ଦିର ପରିସରରେ ରହିବେ। ମହାମହିମ ରାଷ୍ଟ୍ରପତି ଗର୍ଭଗୃହରୁ ମହାପ୍ରଭୁଙ୍କ ଦର୍ଶନ କରି ସାନ୍ନିଧ୍ୟ ଗ୍ରହଣ କରିବା ପାଇଁ ବ୍ୟବସ୍ଥା ହୋଇଛି। ରାଷ୍ଟ୍ରପତି ଶ୍ରୀମନ୍ଦିର ଯାଇ ଦର୍ଶନ କରିବା ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ରାଷ୍ଟ୍ରପତିଙ୍କ ମାର୍ଗ ସୁଗମ କରିବା ପାଇଁ 24 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଏସ୍ପି ଏବଂ କମାଣ୍ଡାଣ୍ଟ ରାଙ୍କର 5 ଜଣ ଅଧିକାରୀଙ୍କ ସମେତ ଅତିରିକ୍ତ ଏସ୍ପି ରାଙ୍କର 7 ଜଣ, ଡିଏସ୍ପି ରାଙ୍କର 18 ଜଣ ଏବଂ ଇନ୍ସପେକ୍ଟର ରାଙ୍କର 30 ଜଣ ଅଧିକାରୀ ନିୟୋଜିତ ହେବେ। ଏହାଛଡ଼ା ସବ୍ ଇନ୍ସପେକ୍ଟର ଏବଂ ଏଏସ୍ଆଇ ରାଙ୍କର 110 ଜଣ ଏବଂ 300 ଗୃହରକ୍ଷୀଙ୍କୁ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ନିୟୋଜିତ କରାଯିବ। ସେପଟେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପୁରୀ ଗସ୍ତକୁ ନେଇ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ବାୟୁସେନାର ସ୍ୱତନ୍ତ୍ର 5 ଜଣିଆ ଅଧିକାରୀ ପହଞ୍ଚି ହେଲିକପ୍ଟର ଅବତରଣ ସ୍ଥିତି ନେଇ ଅନୁଧ୍ୟାନ କରିଛନ୍ତି। ହେଲିକପ୍ଟର ଅବତରଣ ନେଇ ଅନେକ ବୈଷୟିକ ଦିଗକୁ ଯାଞ୍ଚ କରାଯାଇଛି। ପୁରୀ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁଙ୍କ ଏହା ହେଉଛି ପ୍ରଥମ ଓଡ଼ିଶା ଗସ୍ତ ଏବଂ ତା ପୂର୍ବରୁ ଆମେ ଦେଖୁଛେ ରାଜ୍ୟରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏହି କ୍ରମରେ କାର୍ଯ୍ୟସୂଚୀ ମଧ୍ୟ ମୁଁ ଆପଣଙ୍କୁ କହୁଥିଲି, ଯେତେବେଳେ ରାଷ୍ଟ୍ରପତି ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବେ, ତାପରେ ସିଧାସଳଖ ପୁରୀ ଯିବେ, ସେଠାରେ କାର୍ଯ୍ୟକ୍ରମ ରହିଛି। ମହାପ୍ରଭୁଙ୍କ ଦର୍ଶନ ପରେ ପୁଣି ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଆଜି କାରକେଡ୍ ରିହର୍ସାଲ କରାଯାଇଥିଲା। ଅର୍ଥାତ୍ ଦ୍ରୌପଦୀ ମୁର୍ମୁ ଯେଉଁ ସବୁ ରାସ୍ତା ଦେଇକି ଯିବେ, ଯେଉଁ ସବୁ ଛକରେ କିଛି ସମୟ ରହିବେ, ସେସବୁ ଜାଗାରେ ପ୍ରସ୍ତୁତି କିଭଳି ରହିବ, ସେସବୁ ଜାଗାରେ କିଭଳି ସୁରକ୍ଷା ବ୍ୟବସ୍ଥା କରାଯିବ, ସେ ନେଇ ରିହର୍ସାଲ ମଧ୍ୟ କରାଯାଇଛି। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ଏବଂ କାର୍ଯ୍ୟକ୍ରମ ନେଇ ବିସ୍ତୃତ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ନିରୁପମା ବେହେରା ରହୁଛନ୍ତି, ଯିଏକି ୟୁନିଟ୍ 2 ଗାର୍ଲସ ହାଇସ୍କୁଲରେ ରହୁଛନ୍ତି। ଅର୍ଥାତ୍ ରାଷ୍ଟ୍ରପତି ଯେଉଁ ସ୍କୁଲରେ ପଢ଼ୁଥିଲେ ସେହି ସ୍କୁଲକୁ ମଧ୍ୟ ଯିବେ, ସେଠାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଠାକାର ବ୍ୟବସ୍ଥା ସମ୍ପର୍କରେ କହିବେ ନିରୁପମା। ସେଭଳି ଆଜି କାରକେଡ୍ ରିହର୍ସାଲ କିଭଳି ରହିଥିଲା, ତା ସହିତ ସୁରକ୍ଷା ବ୍ୟବସ୍ଥା ଉପରେ କେତେ ଗୁରୁତ୍ୱ ଦିଆଯାଇଛି, ସେ ସମ୍ପର୍କରେ ଦୀପକ ସାମଲ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ପୁରା ବ୍ୟବସ୍ଥା ବା ସୁରକ୍ଷା ବ୍ୟବସ୍ଥା ନେଇ ସେ ସୂଚନା ଦେବେ। ଦୀପକ, ଆଜିର କାରକେଡ୍ ରିହର୍ସାଲକୁ ଆପଣ କେମିତି ଦେଖୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ କେତେ ଗୁରୁତ୍ୱ, କେତେ ଯତ୍ନବାନ ଅଛି କମିଶନରେଟ୍ ପୋଲିସ?
ଦେଖନ୍ତୁ, ଆଜି କମିଶନରେଟ୍ ପୋଲିସ ପକ୍ଷରୁ କାରକେଡ୍ ରିହର୍ସାଲ କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରଠାରୁ କାରକେଡ୍ ରିହର୍ସାଲ ଆରମ୍ଭ ହୋଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ବିମାନ ବନ୍ଦରଠାରୁ କାରକେଡ୍ ପ୍ରଥମେ ଯାଇଥିଲା ମ୍ୟୁଜିୟମ୍ ଛକ, ତା ପରବର୍ତ୍ତୀ ମୁହୂର୍ତ୍ତରେ ରାଜଭବନ ଛକ, ରାଜଭବନ ଛକରୁ ଗୋପବନ୍ଧୁ ଛକ, ଗୋପବନ୍ଧୁ ଛକରୁ ରହିଛି ପାର ଛକ, ତା ପରବର୍ତ୍ତୀ ମୁହୂର୍ତ୍ତରେ ନାଲକୋ ଛକ ଦେଇ ପୁଣି ଥରେ ରାଜଭବନକୁ ଆସିଛି କାରକେଡ୍। ତେବେ କାରକେଡ୍କୁ ନେଇ କମିଶନର ପୋଲିସ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତି ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତା ପୂର୍ବରୁ କମିଶନର ପୋଲିସର ପାଖାପାଖି 34 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ କେବଳ ଭୁବନେଶ୍ୱରରେ। ଆପଣ ଜାଣିଛନ୍ତି ଯେ ବିମାନ ବନ୍ଦର ଭିତରେ କିମ୍ବା ପରିସରରେ ସେଠି ସିଆଇଏସ୍ଏଫ୍ ଯବାନମାନେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ। ସେଥିପାଇଁ ସକାଳେ ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ବିମାନ ବନ୍ଦର ଭିତରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଥିଲେ ଏବଂ ବିମାନ ବନ୍ଦର ବାହାରେ, ଅର୍ଥାତ୍ ରାଜଭବନ କଥା କୁହନ୍ତୁ କିମ୍ବା ରାଷ୍ଟ୍ରପତି ଯେଉଁ ଯେଉଁ ସ୍ଥାନକୁ ଯିବେ, ସେସବୁ ସ୍ଥାନମାନଙ୍କରେ ମଧ୍ୟ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥିପାଇଁ 34 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 200 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ତା ସହିତ ବିଶେଷ କରି ଯେଉଁ ଟ୍ରାଫିକ୍ ରହିଛି, ସେ ଟ୍ରାଫିକ୍ ଛକମାନଙ୍କରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେତେବେଳେ ରାଷ୍ଟ୍ରପତିଙ୍କର କାରକେଡ୍ ବିମାନ ବନ୍ଦରରୁ ବାହାରିବ, ସେହି ସମୟରେ ରାସ୍ତାର ଉଭୟ ପଟକୁ ସିଲ୍ କରିଦିଆଯିବ ଏବଂ ଯେଉଁ ସବୁ ଜନଗହଳିପୂର୍ଣ୍ଣ ସ୍ଥାନ ଅଛି, ସେସବୁ ସ୍ଥାନମାନଙ୍କରେ କମିଶନର ପୋଲିସ ପକ୍ଷରୁ ମଧ୍ୟ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ତେଣୁ ମୋଟାମୋଟି କାରକେଡ୍ ଯଦିଓ ଶେଷ ହୋଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ରାଜଭବନରେ ମଧ୍ୟ ପୋଲିସ ଛାଉଣି କରାଯାଇଛି। କାହିଁକି ନା ରାଜଭବନରେ ରାଷ୍ଟ୍ରପତି ରାତ୍ରିଯାପନ କରିବେ, ସେଥିପାଇଁ ଏବେଠାରୁ ଅର୍ଥାତ୍ ଆଜିଠାରୁ କମିଶନର ପୋଲିସର ବରିଷ୍ଠ ଅଧିକାରୀମାନେ ରାଜଭବନ ଅଛନ୍ତି, ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି। ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ସେଥିପାଇଁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ଯେଉଁଠି କିଛି ଲାକୁନା ଦେଖାଯାଉଛି କିମ୍ବା ଯେଉଁଠି କିଛି।
ବିଲକୁଲ ଦୀପକ, ଅର୍ଥାତ୍ ସବୁକିଛି କେମିତି ବ୍ୟବସ୍ଥିତ ଢଙ୍ଗରେ ହୋଇପାରିବ ସେ ନେଇ ଯଥେଷ୍ଟ ପୂର୍ବରୁ ରିହର୍ସାଲ ମଧ୍ୟ କରାଯାଇଛି। ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ ଆଉ ବିଭିନ୍ନ ସୂଚନା ପାଇଁ, କାରଣ ପ୍ରତିଟି ଛକରେ ବା କିଛି ଛକରେ ମଧ୍ୟ ରାଷ୍ଟ୍ରପତି ରହିବେ, ସେ ସମୟରେ କିଭଳି ବ୍ୟବସ୍ଥା କରାଯିବ, କିଭଳି ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯିବ, କେତେ ସମୟ ଅତିବାହିତ କରିପାରନ୍ତି ପ୍ରତିଟି ଛକରେ, ସେ ସମ୍ପର୍କିତ ସୂଚନା ପାଇଁ ମୁଁ ଫେରୁଛି। ନିରୁପମା ମଧ୍ୟ ଆମ ସହିତ ଲଗାତାର ଭାବରେ ଅଛନ୍ତି। ନିରୁପମା, ଏ ତ ବିଦ୍ୟାଳୟ ପାଇଁ ଗର୍ବ ଏବଂ ଗୌରବର ବିଷୟ, ସମସ୍ତେ ନିଶ୍ଚୟ ଉତ୍ସାହିତ ଥିବେ। ଆସନ୍ତାକାଲି ରାଷ୍ଟ୍ରପତି ପହଞ୍ଚୁଛନ୍ତି, ତା ପୂର୍ବର ଉତ୍ସାହ ଏବଂ ପ୍ରସ୍ତୁତିକୁ ଆପଣ କେମିତି ମାପୁଛନ୍ତି?
ନିଶ୍ଚିତ ଭାବରେ ଯେଉଁ କଥା କହିଲେ, ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଥିବା ବେଳେ ନିଜ ସ୍କୁଲକୁ ମଧ୍ୟ ଆସି ବୁଲିବାର ଯେଉଁ କାର୍ଯ୍ୟକ୍ରମ ରହିଛି, 1970ରୁ 74 ମସିହାରେ ଅଷ୍ଟମରୁ ଏକାଦଶ ପର୍ଯ୍ୟନ୍ତ ଏଇଠାରେ ହିଁ ପଢୁଥିଲେ ମହାମହିମ ରାଷ୍ଟ୍ରପତି ଆମେ ଯଦି କହିବା ଦ୍ରୌପଦୀ ମୁର୍ମୁ। କିନ୍ତୁ 2005ରେ ଯେତେବେଳେ ରାଜ୍ୟପାଳ ଭାବରେ ଥିଲେ ସେ ଝାଡ଼ଖଣ୍ଡ, ସେତେବେଳେ ସ୍କୁଲକୁ ଆସିଥିଲେ ଏବଂ ସ୍କୁଲ ପରିଦର୍ଶନରେ ମଧ୍ୟ ଆସିଥିଲେ। କିନ୍ତୁ ବର୍ତ୍ତମାନ ରାଷ୍ଟ୍ରପତି ହେବା ପରେ ଯେତେବେଳେ ପ୍ରଥମ ଥର ପାଇଁ ଆସୁଛନ୍ତି, ସ୍କୁଲ ପାଇଁ ନିଶ୍ଚିନ୍ତ ପକ୍ଷେ ଏହା ଏକ ଗର୍ବର କଥା। ଏବଂ ଯାହା କୁହାଯାଉଛି, 11 ତାରିଖ ଶୁକ୍ରବାର ଦିନ ସକାଳ 9ଟାରୁ 10ଟା ମଧ୍ୟରେ ଭୁବନେଶ୍ୱରରେ ଥିବା ଦୁଇଟି ସ୍କୁଲ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଖଣ୍ଡଗିରି ସ୍ଥିତ ତପୋବନ ହାଇସ୍କୁଲକୁ ଯିବା ସହିତ ରାଜଧାନୀ ବାଳିକା ଉଚ୍ଚ ବିଦ୍ୟାଳୟ ଯାହା ରହିଛି ୟୁନିଟ୍ 2ରେ, ସେଠି ମଧ୍ୟ ସେ ଯିବେ। ଏବଂ ସ୍କୁଲରେ ମୋଟାମୋଟି ଆମେ ଯଦି କହିବା 12 ମିନିଟର କାର୍ଯ୍ୟକ୍ରମ ରହିଛି। ସ୍କୁଲରେ ଗୋଟିଏ ସାନ୍ତାଳୀ ନୃତ୍ୟ ଯଦି ଦେଖିବେ କହିବା, ସେଥିପାଇଁ ପ୍ରସ୍ତୁତ କରାଯାଇଛି। ଆମେ କହିବା ଗୋଟିଏ କୋରସର ବ୍ୟବସ୍ଥା କରାଯାଇଛି ଏବଂ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଆମେ ଯଦି କହିବା ନିଜର ଯେଉଁ ହଷ୍ଟେଲ ରହିଥିଲା, ହଷ୍ଟେଲ କୁନ୍ତଳା କୁମାରୀ ସାବତ ଛାତ୍ରୀ ନିବାସ, ସେଠି ମଧ୍ୟ କାର୍ଯ୍ୟକ୍ରମ ରହିଛି, ସେଠି ମଧ୍ୟ ଯିବେ। ଏବଂ ଯେଉଁ ବ୍ଲକରେ ସେ 4 ବର୍ଷ ଧରି ରହୁଥିଲେ, ଗୋଟିଏ ହେଲା ବିର୍ସା ମୁଣ୍ଡା କକ୍ଷ, ଅନ୍ୟଟି ତୁଳସୀ ମୁଣ୍ଡା କକ୍ଷ, ସେଇ ଦୁଇ କକ୍ଷକୁ ମଧ୍ୟ ବୁଲି ଦେଖିବେ। ସେଥିପାଇଁ ସମ୍ପୂର୍ଣ୍ଣ ପ୍ରକାର ପ୍ରସ୍ତୁତି ଶେଷ କହିବାକୁ ଗଲେ ହୋଇଛି। ଏବଂ ସ୍କୁଲ ପକ୍ଷରୁ ଆମେ ଯଦି ଦେଖିବା ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି ଏବଂ ସ୍କୁଲକୁ ଏକ ପ୍ରକାର ନବକଳେବର ବା ନୂଆ ରୂପ ଦିଆଯାଇଛି। କାରଣ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଯେତେବେଳେ ଆସିବେ, ଏହା ନିଶ୍ଚିତ ପକ୍ଷେ ସ୍କୁଲ ପାଇଁ ଗର୍ବ ଏବଂ ଗୌରବର କଥା। ସ୍କୁଲର ସମସ୍ତ କର୍ତ୍ତୃପକ୍ଷ କହିବା, ଶିକ୍ଷକ ଶିକ୍ଷୟିତ୍ରୀ କହିବା, ଆଲୁମିନି କହିବା କିମ୍ବା ଛାତ୍ରଛାତ୍ରୀ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ରାଷ୍ଟ୍ରପତି କ'ଣ କହିବେ, କ'ଣ ଉଦ୍ବୋଧନ ଦେବେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଏବଂ ଏଇ ଯେଉଁ 12 ମିନିଟର କାର୍ଯ୍ୟକ୍ରମ ରହିଛି, ତାରି ମଧ୍ୟରେ ଦ୍ରୌପଦୀ ମୁର୍ମୁଙ୍କର ଯେଉଁ ସହପାଠୀ ଥିଲେ, କିଛି ସାଙ୍ଗସାଥି ଥିଲେ, ସେମାନେ ମଧ୍ୟ ଏଠାକୁ ଆସିବେ ଏବଂ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। ତାଙ୍କ ସହିତ କଥାବାର୍ତ୍ତା ହେବାର ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। କିନ୍ତୁ ମୋଟାମୋଟି ଯଦି ଆମେ କହିବା 12 ମିନିଟର କାର୍ଯ୍ୟକ୍ରମ ରହିଥିବା ବେଳେ ସ୍କୁଲ ପରିସରରେ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି ଏବଂ ପ୍ରସ୍ତୁତି ଆମେ ଯଦି କହିବା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ସୁରକ୍ଷା ବ୍ୟବସ୍ଥା କଥା ଯେତେବେଳେ କୁହାଯାଉଛି।
ବିଲକୁଲ ନିରୁପମା, କହିପାରିବା ଏଇ 12 ମିନିଟ, 12 ମିନିଟ ନିଶ୍ଚୟ ଐତିହାସିକ ବା ସମୟ ରହିବ, କାରଣ ରାଷ୍ଟ୍ରପତି ଯେଉଁ ବିଦ୍ୟାଳୟରେ ପାଠ ପଢୁଥିଲେ, ଆପଣ ଯେମିତି କହୁଥିଲେ 1970ରୁ 74, ଏହି ସମୟ ଅନେକ ଗୁରୁତ୍ୱ ରଖୁଥିଲା ଏବଂ ବିଦ୍ୟାଳୟ ପାଇଁ ମଧ୍ୟ ଐତିହାସିକ ସମୟ, ତାଙ୍କର ପୁରୁଣା ବନ୍ଧୁ ମଧ୍ୟ କିଛି ଆସିପାରନ୍ତି। ଏବଂ କ'ଣ କହୁଛନ୍ତି ରାଷ୍ଟ୍ରପତି, କ'ଣ ବାର୍ତ୍ତା ଦେବେ ଛାତ୍ରଛାତ୍ରୀଙ୍କୁ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, ତା ଉପରେ ତ ନଜର ରହିବ। ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଆପଣଙ୍କ ପାଖକୁ। ଦୀପକ, ଯେମିତି ସୂଚନା ରହିଛି କି କିଛି ଛକରେ ରାଷ୍ଟ୍ରପତି ବିଭିନ୍ନ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ, ସେ ସମୟର କ'ଣ ଚିତ୍ର ରହିବ, କିଭଳି ଦୃଶ୍ୟ ରହିବ, କେତେ ସମୟ ପ୍ରତିଟି ଛକରେ ରହିପାରନ୍ତି, ଯେଉଁ ଛକରେ ରାଷ୍ଟ୍ରପତି ରହିବେ ସେ ସମୟରେ ବ୍ୟବସ୍ଥା କ'ଣ ସବୁ ରହିବ ପୋଲିସର ଟ୍ରାଫିକ ନିୟନ୍ତ୍ରଣ ଏବଂ ବିଭିନ୍ନ ଦିଗକୁ ନେଇ?
ଦେଖନ୍ତୁ, ଯେତେବେଳେ ରାଷ୍ଟ୍ରପତି ପୁରୀରୁ ଭୁବନେଶ୍ୱର ଆସିବେ, ଯାହା ସମୟ ରହିଛି 3ଟା 50 ମିନିଟ୍ ସମୟରେ ଭୁବନେଶ୍ୱରରେ ପହଞ୍ଚିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବିମାନ ବନ୍ଦରରୁ ବାହାରିବା ପରେ ପ୍ରଥମେ ଯିବେ ମ୍ୟୁଜିୟମ୍ ଛକ। ମ୍ୟୁଜିୟମ୍ ଛକରେ 5 ମିନିଟ୍ର କାର୍ଯ୍ୟକ୍ରମ ରହିଛି। ସେଠୁ ଆସିବେ ରାଜଭବନ ଛକ, ରାଜଭବନ ଛକରୁ ଗୋପବନ୍ଧୁ ଛକ, ଗୋପବନ୍ଧୁ ଛକରୁ ରହିଛି ପାରଳ ଛକ, ତା ପରବର୍ତ୍ତୀ ମୁହୂର୍ତ୍ତରେ ନାଲକୋ ଛକ ଏବଂ ସାଲିଆସାହିକି ମଧ୍ୟ ଯିବେ। ତେଣୁ ଯେଉଁ ସବୁ ମହାପୁରୁଷଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କଡ଼ାକଡ଼ି କରାଯାଇଛି। ବିଶେଷ କରି ଯେତେବେଳେ ରାଷ୍ଟ୍ରପତି ଏସବୁ ସ୍ଥାନମାନଙ୍କୁ ଯିବେ, ସେସବୁ ସ୍ଥାନମାନଙ୍କରେ କିଭଳି ଜନଗହଳି ନ ହେବ କିମ୍ବା କିଭଳି ଭିଡ଼ ନ ହେବ କିମ୍ବା କୌଣସି ସମସ୍ୟା ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏଥିପାଇଁ ସବୁ ଛକମାନଙ୍କରେ, ବିଶେଷ କରି ଯେଉଁ ସବୁ ଜନଗହଳିପୂର୍ଣ୍ଣ ଛକ ରହିଛି, ସେସବୁ ଛକମାନଙ୍କରେ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଅଧିକାଂଶ ସ୍ଥାନରେ ମଧ୍ୟ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଯେଭଳି ଭାବରେ ଯେଉଁ ସମୟରେ ରାଷ୍ଟ୍ରପତି ଯେଉଁ ଛକକୁ ଯିବେ ବା ଯେଉଁ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ, ସେସବୁ ସ୍ଥାନମାନଙ୍କରେ ଯେତେବେଳେ ରାଷ୍ଟ୍ରପତି ପହଞ୍ଚିବେ, ସେ ସମୟରେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯିବ, କୌଣସି ଗାଡ଼ି ଚଳାଚଳ ବନ୍ଦ ରହିବ। ତାହା ସହିତ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ସୁରକ୍ଷାକୁ ବିଶେଷ କରି ଗୁରୁତ୍ୱ ଦେବେ। କଥା ହେଉଛି, ଯେତେବେଳେ ରାଷ୍ଟ୍ରପତି ବିମାନ ବନ୍ଦରରୁ କାରକେଟ୍ରେ ବାହାରିବ, ସେତେବେଳେ ରାସ୍ତା ତ ସିଲ୍ କରାଯିବ, ତା ସହିତ ଯେଉଁ ସବୁ ଟ୍ରାଫିକ୍ ପୋଷ୍ଟ ରହିଛି କିମ୍ବା ଜନଗହଳିପୂର୍ଣ୍ଣ ଟ୍ରାଫିକ୍ ପୋଷ୍ଟ ରହିଛି, ସେଠି ମଧ୍ୟ କମିଶନର ପୋଲିସ ପକ୍ଷରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ତେଣୁ ଯେତେବେଳେ ରାଷ୍ଟ୍ରପତିଙ୍କ କାରକେଟ୍ ଯିବ, ସେହି ସମୟରେ ଯେଭଳି ଟ୍ରାଫିକ୍ ସମସ୍ୟା ନ ଉପୁଜିବ କିମ୍ବା କୌଣସି ଅଘଟଣ ନ ଘଟିବ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏଥିପାଇଁ 34 ପ୍ଲାଟୁନ୍ ପୋଲିସ ଫୋର୍ସ, ତା ସହିତ 200 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ତା ସହିତ ସାଧା ପୋଷାକଧାରୀ ପୋଲିସ ମଧ୍ୟ ବିଭିନ୍ନ ଛକମାନଙ୍କରେ ମୁତୟନ ହେବେ। ଯେଭଳି କୌଣସି ସମସ୍ୟା ନ ହେବ କିମ୍ବା ସମସ୍ୟାକୁ କିଭଳି ଏଡ଼ାଇ ଦିଆଯିବ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ।
ବିଲକୁଲ ଦୀପକ, ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଥିବା ବ୍ୟକ୍ତି ବା ଦେଶର ପ୍ରଥମ ନାଗରିକ ଯେତେବେଳେ ଆସୁଛନ୍ତି, ସ୍ୱାଭାବିକ ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଏ ଏବଂ ନିଜ ଜନ୍ମମାଟିକୁ ଫେରୁଛନ୍ତି ଦ୍ରୌପଦୀ ମୁର୍ମୁ। ସେଥିପାଇଁ ଆମେ ଦେଖୁଛେ ଲୋକଙ୍କ ମଧ୍ୟରେ ତ ଖାସ୍ ଉତ୍ସାହ, ତା ସହିତ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିରୁପମା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆମେ ସୂଚନା ରହିଥିଲା କି ସ୍କୁଲକୁ ଯେତେବେଳେ ଯିବେ ବା ବିଦ୍ୟାଳୟକୁ ଯେତେବେଳେ ଯିବେ ରାଷ୍ଟ୍ରପତି, ଯେଉଁ ବେଞ୍ଚରେ ବା ଯେଉଁ ଜାଗାରେ ବସୁଥିଲେ ସେ ଜାଗାର ମଧ୍ୟ ଗୁରୁତ୍ୱ ବଢ଼ିଯିବ, ସେ ଜାଗା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ହଷ୍ଟେଲରେ ଯେଉଁ ରୁମ୍ରେ ରହୁଥିଲେ, ଯେଉଁଠି ଶୋଉଥିଲେ ରାଷ୍ଟ୍ରପତି, ତାର ମଧ୍ୟ ଗୁରୁତ୍ୱ ବଢ଼ିଯିବ। ତ ଆସନ୍ତାକାଲି ଏସବୁ ଗୋଟେ ଗୋଟେ ପ୍ରଦର୍ଶନୀ ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏସବୁ ମଧ୍ୟ ଜନସାଧାରଣ ଦେଖିବେ, ସମସ୍ତେ ଦେଖିବେ।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲି, ଯେତେବେଳେ ନିଜ ସ୍କୁଲକୁ ଆସିବେ ନିଜ ସ୍ମୃତି ତ ନିଶ୍ଚିତ ଭାବରେ ସାଉଁଟିବେ ଏବଂ ଏହା ଛାତ୍ରଛାତ୍ରୀମାନଙ୍କ ପାଇଁ ଆମେ କହିବା ଏକ ଗର୍ବ ଏବଂ ଗୌରବର କଥା ହୋଇଛି। ଏବଂ ଯେତେବେଳେ କୁନ୍ତଳା କୁମାରୀ ସାବତ ହଷ୍ଟେଲ ବା ଛାତ୍ରୀ ନିବାସକୁ ଯିବେ, ସେଠି ଯେଉଁ ଦୁଇଟି କକ୍ଷରେ ରହୁଥିଲେ, ଯେଉଁଭଳି କହୁଥିଲି, ଗୋଟିଏ ହେଉଛି ବିର୍ସା ମୁଣ୍ଡା କକ୍ଷ ଆଉ ଗୋଟିଏ ତୁଳସୀ ମୁଣ୍ଡା କକ୍ଷ। ବିର୍ସା ମୁଣ୍ଡା କକ୍ଷରେ 3 ନମ୍ବର ବେଡ୍ରେ ମଧ୍ୟ ରହୁଥିଲେ ବୋଲି ଯାହା ସୂଚନା ରହିଛି ଏବଂ ସେଇ ବେଡ୍କୁ ମଧ୍ୟ ସ୍ମୃତି ଭାବେ ସାଇତି ରଖାହେଇଛି। ଏବଂ ଯେଉଁ ତୁଳସୀ ମୁଣ୍ଡା କକ୍ଷରେ ରହୁଥିଲେ, ସେଠି ଯେଉଁ ଟେବୁଲ ଏବଂ ଚେୟାର ମଧ୍ୟ ରହିଥିଲା, ତାକୁ ମଧ୍ୟ ଆମେ କହିବା ପଲିସ କରି ରଖାହେଇଛି, କାରଣ ଇଏ ହେଉଛି ତାଙ୍କ ପାଇଁ ଏକ ଅଭୁଲା ସ୍ମୃତି। ସେଇ ଅଭୁଲା ସ୍ମୃତିକୁ ସେ ନିଶ୍ଚିତ ପକ୍ଷେ ମନେ ପକାଇବେ ଏବଂ ଖୁସି ହେବେ। ସେଥିପାଇଁ ସ୍କୁଲ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି। ଅନ୍ୟପଟେ ଯଦି ଆମେ ଯେଉଁ ଛାତ୍ରୀମାନେ ରହୁଛନ୍ତି, ସେମାନେ ମଧ୍ୟ ଯଦି ଆମେ କହିବା ବିଭିନ୍ନ ପ୍ରକାର ପ୍ରସ୍ତୁତି କରିଛନ୍ତି। କିଏ ଡ୍ରଇଂ କରିଛି, କିଏ ପେଣ୍ଟିଂ କରିଛି ତାଙ୍କୁ ଉପହାର ସ୍ୱରୂପ ଦେବା ପାଇଁ, ତ କିଏ ଫୁଲତୋଡ଼ା ପ୍ରସ୍ତୁତ କରିଛି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେତେବେଳେ ତାଙ୍କ ହଷ୍ଟେଲକୁ ତାଙ୍କର ଏକ ପୁରୁଣା ଛାତ୍ରୀ ଆସିବେ। ସେ ବର୍ତ୍ତମାନ ଏକ ସର୍ବୋଚ୍ଚ ପଦରେ ଅଳଙ୍କୃତ ହୋଇଛନ୍ତି, ରାଷ୍ଟ୍ରପତି ଭାବେ, ଦେଶର ପ୍ରଥମ ନାଗରିକ ଭାବେ ଯେତେବେଳେ ସେ ରହିଛନ୍ତି, ସେ ଆସିବେ ଏବଂ ତାଙ୍କ ସହିତ କଥାବାର୍ତ୍ତା ହେବେ। କ'ଣ କଥାବାର୍ତ୍ତା ହେବେ, ନିଶ୍ଚିତ ପକ୍ଷେ ତାଙ୍କ ପାଇଁ ଏକ ପ୍ରେରଣା ସେ। ତ କ'ଣ କଥା ହେବେ, କ'ଣ ଉଦ୍ବୋଧନ ଦେବେ, ସେଥିପାଇଁ ମଧ୍ୟ ସେମାନେ ଅପେକ୍ଷା କରି ରହିଛନ୍ତି। ଏବଂ ଆସନ୍ତାକାଲି ଶୁକ୍ରବାର ଆମେ ଯଦି କହିବା 11 ତାରିଖ ଦିନ ଯେଉଁ ସମୟ ରହିଛି, କମ୍ ସମୟ ରହିଛି 12 ମିନିଟ୍ର, ସେଇ ମଧ୍ୟରେ ଆମେ ଯଦି ଦେଖିବା ତାଙ୍କୁ ସ୍ୱାଗତ କରାଯିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସ୍କୁଲ ପକ୍ଷରୁ ବ୍ୟାଣ୍ଡ ପାର୍ଟି ସହ ତାଙ୍କୁ ସ୍ୱାଗତ କରାଯିବ। ତାଙ୍କର ଯେଉଁ 3 ମିନିଟ୍ର ଗୋଟିଏ ସାନ୍ତାଳୀ ନୃତ୍ୟର ପରିବେଷଣ ହେବାର କାର୍ଯ୍ୟକ୍ରମ ରହିଛି। ବନ୍ଦେ ଉତ୍କଳ ଜନନୀ ଗୀତ ଯେଉଁ କୋରସ ରହିବ, ତାକୁ ମଧ୍ୟ ଛାତ୍ରଛାତ୍ରୀମାନେ ପରିବେଷଣ କରିବେ। ଏହାପରେ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ କିଛି ଉଦ୍ବୋଧନ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାପରେ ନିଜର ହଷ୍ଟେଲକୁ ବୁଲିବା ପାଇଁ ଯିବାର କାର୍ଯ୍ୟକ୍ରମ ରହିଛି। ଏହା ଭିତରେ ତାଙ୍କର ଯେଉଁ ସହପାଠିନୀମାନେ ରହିଥିଲେ, ପୁରୁଣା ବନ୍ଧୁ ରହିଥିଲେ, ସେମାନେ ମଧ୍ୟ ତାଙ୍କୁ ଭେଟିବା ପାଇଁ ଏଇ ସ୍କୁଲକୁ ଆସିବେ, ତାଙ୍କ ସହିତ କଥା ହେବେ। ତ ମୋଟାମୋଟି ଯଦି ଆମେ କହିବା, ତାଙ୍କର ପୁରୁଣା ସ୍ମୃତି ହିଁ ସେ ଏଠି ସାଉଁଟିବେ ଏବଂ ନିଜ ସ୍କୁଲ, ହଷ୍ଟେଲ ଏବଂ ନିଜ ସହପାଠୀମାନଙ୍କୁ ଭେଟି କେତେ ଖୁସି ହେବେ, ତାକୁ ନେଇ ବର୍ତ୍ତମାନ ଖୁସିରେ ଅଛନ୍ତି ସ୍କୁଲର କର୍ତ୍ତୃପକ୍ଷ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରସ୍ତୁତି ମଧ୍ୟ ଜୋରଦାର ଚାଲିଛି। ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ ନିର୍ଦ୍ଦେଶ ରହିଥିଲା ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ସ୍କୁଲରେ। ବର୍ତ୍ତମାନ ଆମେ ଯଦି କହିବା, ବାହାରେ ଟ୍ରାଫିକ୍ ପୋଲିସଠୁ ଆରମ୍ଭ କରି ସ୍କୁଲ ମଧ୍ୟରେ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ସୁରକ୍ଷା ବ୍ୟବସ୍ଥାରେ ଯେଭଳି ଭାବରେ କୌଣସି ପ୍ରକାର ଭୁଲ ନ ହୁଏ ଏବଂ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭିତରେ ଏଇ 2 ଦିନ କିଭଳି କଟିବ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କେବଳ ସ୍କୁଲ କାହିଁକି, ସ୍କୁଲ, ହଷ୍ଟେଲ ସବୁଠି ବର୍ତ୍ତମାନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ହଷ୍ଟେଲର ସମସ୍ତ ଆମେ ଯଦି କହିବା ଛାତ୍ରଛାତ୍ରୀମାନେ ଏଇ ଯେଉଁ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଛନ୍ତି, ସମସ୍ତେ ଆରମ୍ଭ କରିଛନ୍ତି, କେଉଁଠି
ବିଲକୁଲ ନିରୁପମା, ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଗୋଟିଏ ପ୍ରକାର ଆମେ କହିପାରିବା ଅପୂର୍ବ ସୁଯୋଗ, କାରଣ ମହାମହିମ ରାଷ୍ଟ୍ରପତିଙ୍କୁ ଅତି ନିକଟରୁ ଦେଖିବେ, ଯଦି ମନରେ କିଛି ପ୍ରଶ୍ନ ଥାଏ ସେ କଥା ମଧ୍ୟ ସେମାନେ ପଚାରି ପାରନ୍ତି। ତା ସହିତ ରାଷ୍ଟ୍ରପତି ସେଇ ବିଦ୍ୟାଳୟରେ ବା ସେମାନେ ଯେଉଁଠି ପାଠ ପଢ଼ୁଛନ୍ତି ସେଇଠି ପାଠ ପଢ଼ୁଥିଲେ, ତାଙ୍କ ପାଇଁ ତାଠୁ ଆଉ ବଡ଼ କଥା କ'ଣ ହୋଇପାରେ? ସେପଟେ ଦର୍ଶକ ବନ୍ଧୁ, ଆମେ ଜାଣିଛେ କି ରାଷ୍ଟ୍ରପତି ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିବେ, ତାପରେ ସେ ଶ୍ରୀକ୍ଷେତ୍ର ଯିବେ, ମହାବାହୁଙ୍କୁ ଦର୍ଶନ କରିବେ, ଅର୍ଥାତ୍ ପୁରୀରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି। ଆମ ସହିତ ଲଗାତାର ଭାବରେ ଦୀପକ ଏବଂ ନିରୁପମା ଅଛନ୍ତି, ଅର୍ଥାତ୍ ରାଷ୍ଟ୍ରପତିଙ୍କ ଭୁବନେଶ୍ୱର କାର୍ଯ୍ୟକ୍ରମ ସବୁ ସେ ସମ୍ପର୍କରେ ସେମାନେ ସୂଚନା ଦେଉଛନ୍ତି। ସେଭଳି ପୁରୀରେ ଅକ୍ଷୟ ମିଶ୍ର ପୁରୀରୁ ଆମ ସହିତ ଯୋଡ଼ୁଛନ୍ତି। ଆସନ୍ତାକାଲିର କାର୍ଯ୍ୟକ୍ରମ କ'ଣ ରହିବ, ପୁରୀରେ କ'ଣ ପ୍ରସ୍ତୁତି ହୋଇଛି, ଆୟୋଜନ କ'ଣ ହୋଇଛି, ବ୍ୟବସ୍ଥାକୁ କେମିତି ତଦାରଖ କରାଯିବ ସେ ସମ୍ପର୍କରେ ସୂଚନା ଦେବେ। ଅକ୍ଷୟ, ଆସନ୍ତାକାଲିର କାର୍ଯ୍ୟକ୍ରମ ନେଇ ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି ବା ପୁରା ଗସ୍ତ ସୂଚୀ କିଭଳି ରହିବ ରାଷ୍ଟ୍ରପତିଙ୍କର ଆସନ୍ତାକାଲି ପୁରୀରେ?
ଦେଖନ୍ତୁ, ରାଷ୍ଟ୍ରପତିଙ୍କର ପୁରୀରେ ପ୍ରାୟ 4 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଯଦି କହିବା ଦିନ 11ଟା ରାଷ୍ଟ୍ରପତିଙ୍କର ହେଲିକପ୍ଟର ତାଳବଣିଆ ହେଲିପ୍ୟାଡ଼ରେ ପହଞ୍ଚିବା ପରେ ସିଧାସଳଖ ହେଲିକପ୍ଟର ତାଳବଣିଆରେ ତାଙ୍କୁ ସ୍ୱାଗତ କରାଯିବ ଏବଂ ତାପରେ ସିଧାସଳଖ ସିଏ ରାଜଭବନରେ ପହଞ୍ଚିବେ। ରାଜଭବନରେ 10ରୁ 15 ମିନିଟ୍ ରହିବା ପରେ ସିଧାସଳଖ ସିଏ ପୁଣି ଥରେ ଶ୍ରୀମନ୍ଦିର ଅଭିମୁଖେ ଯିବେ। ଶ୍ରୀମନ୍ଦିରରେ ପହଞ୍ଚିବା ପରେ ସେଠି ପ୍ରାୟ 12ଟା 5ରୁ 1 ପର୍ଯ୍ୟନ୍ତ ସ୍ୱତନ୍ତ୍ର ଦର୍ଶନ କାର୍ଯ୍ୟକ୍ରମ ରହିଛି ଏବଂ ସେହି ସମୟରେ ଯେଉଁ ଦର୍ଶନ କରିବାକୁ ଯିବେ, ସେତିକିବେଳେ ତାଙ୍କର ଯେଉଁ କୌଳିକ ପଣ୍ଡା, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀମାନେ ତାଙ୍କୁ ସ୍ୱାଗତ କରିବେ, ପାଛୋଟି ନେବେ ଏବଂ ଶ୍ରୀମନ୍ଦିର ଭିତରେ ଯାଇ ଗର୍ଭଗୃହ ଭିତରେ ରାଷ୍ଟ୍ରପତି ମହାପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରିବେ ଏବଂ ଦର୍ଶନ କରିବା ପରେ ବଟ ଗଣେଶ ଏବଂ ମହାଲକ୍ଷ୍ମୀ ବିମଳାଙ୍କ ମନ୍ଦିର ଦର୍ଶନ କରିସାରିବା ପରେ ଯେତେବେଳେ ସିଂହଦ୍ୱାର ଦେଇ ବାହାରିବେ, ଯେଉଁ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ରହିଛି, ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି, ସେଠି ମାଲ୍ୟାର୍ପଣ କରିବେ ଏବଂ ମାଲ୍ୟାର୍ପଣ ଏହି କାର୍ଯ୍ୟକ୍ରମ ପାଇଁ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସେଠାରେ ସିଂହଦ୍ୱାର ପାଖରେ କିଭଳି ଭାବରେ କାର୍କେଟ ପହଞ୍ଚିବ, ସେହି ଜାଗାରେ ଏକ ବିଶ୍ରାମ ସ୍ଥଳ ମଧ୍ୟ ରାଷ୍ଟ୍ରପତିଙ୍କ ପାଇଁ କରାଯାଇଛି, ଯେଉଁଥିରେ କି ଗୋଟିଏ ପଟେ ରାଷ୍ଟ୍ରପତିଙ୍କ ବିଶ୍ରାମ ସ୍ଥଳ କରାଯାଇଛି ଏବଂ ଅନ୍ୟପଟେ ରାଜ୍ୟପାଳଙ୍କ ପାଇଁ ମଧ୍ୟ ବିଶ୍ରାମ ସ୍ଥଳ ବ୍ୟବସ୍ଥା କରାଯାଇଛି। ସେହି ଜାଗାରେ ମଧ୍ୟ ଯଦି କହିବା, ସମ୍ପୂର୍ଣ୍ଣ ଭାବେ ସେବାୟତର ବିଭିନ୍ନ ନିଯୋଗମାନେ ମଧ୍ୟ ତାଙ୍କୁ ସ୍ୱାଗତ କରିବେ ଏବଂ ସେଠି ଦର୍ଶନ କାର୍ଯ୍ୟକ୍ରମକୁ ନେଇକି ପ୍ରାୟ ଦିନ 10:30ରୁ ଶ୍ରୀମନ୍ଦିରରେ ଭକ୍ତଙ୍କର ଦର୍ଶନ କଟକଣା ଲାଗି ହେବ, ଅର୍ଥାତ୍ କୌଣସି ଗୋଟିଏ ଭକ୍ତ ଶ୍ରୀମନ୍ଦିର ଭିତରକୁ ଯିବେନି, ମନ୍ଦିରକୁ ଶୋଧ କରାଯିବ। ରାଷ୍ଟ୍ରପତିଙ୍କ ଗସ୍ତ ଆରମ୍ଭ ଅର୍ଥାତ୍ 10:30ରୁ ଆରମ୍ଭ କରି ଦିନ 1 ପର୍ଯ୍ୟନ୍ତ, ରାଷ୍ଟ୍ରପତି ମନ୍ଦିରରୁ ବାହାରିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଭକ୍ତଙ୍କ ଦର୍ଶନ ଉପରେ କଟକଣା ନେବ। କୌଣସି ଗୋଟିଏ ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯିବ ନାହିଁ ଏବଂ ଯେଉଁ ସେବାୟତମାନେ ଶ୍ରୀମନ୍ଦିର ଭିତରେ ରହିବେ, ସେମାନେ କୋଭିଡ ଟେଷ୍ଟ କରାଯିବ ଏବଂ ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ପରିଚୟପତ୍ର ପ୍ରଦାନ କରାଯାଇଛି। ସେମାନେ ଯାହାର ପାଳି ଅଛି, ସେମାନେ ସେଠି ରହିପାରିବେ। ଅନ୍ୟପଟେ କହିବା, ରାଷ୍ଟ୍ରପତି ସିଧାସଳଖ 1 ପରେ ରାଜଭବନକୁ ଆସିବେ। ରାଜଭବନରେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରାଷ୍ଟ୍ରପତିଙ୍କ ପାଇଁ ପିତ୍ତଳ ଥାଳି, କଂସା ବାସନ ଏବଂ ଗ୍ଲାସର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ସ୍ୱତନ୍ତ୍ର ପାରମ୍ପରିକ ଓଡ଼ିଆ ଘରର ପଦ୍ଧତି ହିସାବରେ ତାଙ୍କୁ ସେଠି ଖାଦ୍ୟ ପରସାଯିବ, ତା ସହିତ ମହାପ୍ରସାଦ ସେବନ କରିବେ। ଏବଂ ଏଠି ସୂଚନା ଦେବାକୁ ଚାହେଁ କି ଯେହେତୁ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି ଗଜପତି ମହାରାଜ ରାଷ୍ଟ୍ରପତିଙ୍କୁ ତାଙ୍କ ଶ୍ରୀନଗରକୁ ନିମନ୍ତ୍ରଣ କରିଥିଲେ, କିନ୍ତୁ ସୁରକ୍ଷା ପ୍ରୋଟୋକଲ ଦୃଷ୍ଟିରୁ ତାଙ୍କୁ ଶ୍ରୀନଗର ପରିବର୍ତ୍ତେ ରାଜଭବନକୁ ରାଷ୍ଟ୍ରପତିଙ୍କ ପାଇଁ ନିମନ୍ତ୍ରଣ କରାଗଲା ଏବଂ ରାଜଭବନରେ ରାଷ୍ଟ୍ରପତି, ଗଜପତି ମହାରାଜ ଏବଂ ରାଜ୍ୟପାଳ ସେଇଠି ବସିକିରି ମହାପ୍ରସାଦ ସେବନ କରିବାର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ସକାଳ ଧୂପ ଅର୍ଥାତ୍ ଶ୍ରୀମନ୍ଦିରରେ ନୀତିକାନ୍ତି ଯେଉଁ କରାଯିବ, ଶ୍ରୀମନ୍ଦିର ଦ୍ୱାରପୀଠ କରାଯାଇ ଦିନ 12ଟା 11:30 ସୁଦ୍ଧା ସକାଳ ଧୂପ ଶେଷ କରାଯିବ, ବେଶ କରାଯିବ। ସକାଳ ଧୂପରେ ବାହାରିଥିବା ମହାପ୍ରଭୁଙ୍କର ଖେଚେଡ଼ି, ଡାଲମା, ବେସର ଏବଂ ତା ସହିତ ହଂସକେଳି, ବିରି ପିଠା, ଝିଲି ଏବଂ ରସାବଳି, ଏହିସବୁ ଜିନିଷକୁ ରାଷ୍ଟ୍ରପତିଙ୍କୁ ପରସାଯିବ। ଏଥିପାଇଁ ମାଟି ପାତ୍ରର ମଧ୍ୟ ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତିଙ୍କୁ ମାଟି ପାତ୍ରରେ ମଧ୍ୟ
ଯେମିତି ଆମେ ଜାଣିଛେ କି କୌଳିକ ପଣ୍ଡା ଅଛନ୍ତି ରାଜରତନ ମହାପାତ୍ର ଏବଂ ଆପଣ ମଧ୍ୟ ତାଙ୍କ ସହିତ ଆଲୋଚନା କରୁଥିଲେ, ବା କାଲି ପାଇଁ ତାଙ୍କର ପ୍ରସ୍ତୁତି କିଭଳି ରହିଛି କୌଳିକ ପଣ୍ଡାଙ୍କର?
ଦେଖନ୍ତୁ, କୌଳିକ ପଣ୍ଡାଙ୍କ ପକ୍ଷରୁ ଯାହା ସୂଚନା ଅଛି, ଅର୍ଥାତ୍ ଯେତେବେଳେ ରାଷ୍ଟ୍ରପତିଙ୍କର ଯେହେତୁ ମୟୂରଭଞ୍ଜର ସେ ହେଉଛନ୍ତି ପଣ୍ଡା ଏବଂ ରାଷ୍ଟ୍ରପତି ଯେହେତୁ ସେଇ ଅଞ୍ଚଳରୁ ବିଲଙ୍ଗ କରୁଛନ୍ତି, ତେଣୁ ତାଙ୍କର ମଧ୍ୟ ଯେତେବେଳେ କହିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ପୂର୍ବରୁ କାଉନସିଲର ଥିଲେ ଏବଂ ତାପରେ ବିଧାୟିକା ଥିଲେ, ତାପରେ ପରିବହନ ମନ୍ତ୍ରୀ ଥିଲେ ଏବଂ ରାଜ୍ୟପାଳ ଥିବା ସମୟରେ ଦୁଇଥର ଆସିଥିଲେ, ଏଭଳି 5 ଥର ସେ ଆସିଛନ୍ତି ଏବଂ ସବୁଥର ଆସିବା ବେଳେ ତାଙ୍କର ଯେଉଁ ଯାତ୍ରୀ ଖାତା ରହିଛି ତା ଦେହରେ ସେ ଦସ୍ତଖତ କରିଛନ୍ତି ଦ୍ରୌପଦୀ ମୁର୍ମୁ ବୋଲି ତା ଦେହରେ ଉଲ୍ଲେଖ ରହିଛି। ଏବଂ ଯେହେତୁ ଆସନ୍ତାକାଲି ଆସୁଛନ୍ତି, ତାହା ହେଉଛି ଷଷ୍ଠ ଥର ଗସ୍ତ ଦ୍ରୌପଦୀ ମୁର୍ମୁଙ୍କର, କିନ୍ତୁ ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁଙ୍କ ପ୍ରଥମ ଥର ଗସ୍ତ। ଏଥିପାଇଁ ସେମାନଙ୍କ ମହଲରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ସେମାନେ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ଏବଂ ଶ୍ରୀମନ୍ଦିରର ମହାପ୍ରଭୁଙ୍କର ଗଭା, ତୁଳସୀ ଏବଂ ବିଭିନ୍ନ ପ୍ରସାଦ ମଧ୍ୟ ମହାପ୍ରଭୁଙ୍କର ସେ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ରଖିଛନ୍ତି ଏବଂ ତା ସହିତ ମହାପ୍ରଭୁଙ୍କର ଏକ ପଟ୍ଟଚିତ୍ର ମଧ୍ୟ ଦେବା ପାଇଁ ସେ ମଧ୍ୟ ପ୍ରସ୍ତୁତ କରିଛନ୍ତି। ତେଣୁ କଳିଙ୍ଗ ପଣ୍ଡା ହିସାବରେ ସେମାନେ ଯେତେବେଳେ ଶ୍ରୀମନ୍ଦିରରୁ ରାଷ୍ଟ୍ରପତିଙ୍କୁ ପାଛୋଟି ନେବେ ଏବଂ ବିଭିନ୍ନ ମନ୍ଦିରର ପରିକ୍ରମା କରାଇବେ ଏବଂ ତାଙ୍କର ଯେଉଁ ରାମକୃଷ୍ଣ ମନ୍ଦିର ଅଛି ସେଠି ନେଇ ଯାତ୍ରୀ ଖାତାରେ ରାଷ୍ଟ୍ରପତିଙ୍କର ଦସ୍ତଖତ କରାଇବାର ବ୍ୟବସ୍ଥା ଅଛି। ତାପରେ ରାଷ୍ଟ୍ରପତିଙ୍କୁ ମଧ୍ୟ ଯେହେତୁ ପୂର୍ବରୁ ମଧ୍ୟ ଅନେକ ବାର
ଆମେ କହିପାରିବା ରାଷ୍ଟ୍ରପତି ଯେତେ ସମୟ ରହିବେ ଶ୍ରୀକ୍ଷେତ୍ରରେ ସେଥିପାଇଁ ପୁରା ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଏବଂ ବ୍ୟାପକ ବ୍ୟବସ୍ଥା ଏବଂ ଆୟୋଜନ ମଧ୍ୟ କରାଯାଇଛି। ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ, ବ୍ରେକ୍ ପରେ ମଧ୍ୟ ଆମର ସ୍ୱତନ୍ତ୍ର ଉପସ୍ଥାପନା ଜାରି ରହିବ।
ଚନ୍ଦ୍ରଗ୍ରହଣରେ ହେତୁବାଦୀଙ୍କ ବିରିୟାନୀ ପାର୍ଟିକୁ ନେଇ ତୀବ୍ର ଉତ୍ତେଜନା। ଭୁବନେଶ୍ୱର ଲୋହିଆ ଏକାଡେମୀରେ ହେତୁବାଦୀଙ୍କ ବିରିୟାନୀ ପାର୍ଟିକୁ ଭଣ୍ଡୁର କରିବାକୁ ଉଦ୍ୟମ କରିଥିଲେ ପରମ୍ପରାବାଦୀ। ହେତୁବାଦୀ ପରମ୍ପରାବାଦୀ ମୁହାଁମୁହିଁ ହୋଇଥିଲେ। ଏକାଡେମୀରେ ପଶି ହେତୁବାଦୀଙ୍କ ବିରିୟାନୀ ପାର୍ଟିକୁ ଭଣ୍ଡୁର କରିବା ସହ ତୀବ୍ର ପ୍ରତିବାଦ କରିଥିଲେ ପରମ୍ପରାବାଦୀ। ଫଳରେ ଦୁଇ ଗୋଷ୍ଠୀ ହୋଇଥିଲେ ମୁହାଁମୁହିଁ। ଧସ୍ତାଧସ୍ତି ଭଙ୍ଗାରୁଜି ଭିତରେ ଏକାଡେମୀ ପରିସର ପାଲଟିଥିଲା ରଣକ୍ଷେତ୍ର। ପ୍ରାୟ ଅଧଘଣ୍ଟା କାଳ ଦୁଇ ଗୋଷ୍ଠୀ ଭିତରେ ମାରପିଟ ହୋଇଥିଲା। ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ନାକେଦମ ହୋଇଥିଲା ପୋଲିସ। ସ୍ଥିତି ଶାନ୍ତ ହେବା ପରେ ହେତୁବାଦୀମାନେ ଏକାଠି ବିରିୟାନୀ ଖାଇଥିଲେ। ସେହିପରି ବ୍ରହ୍ମପୁରରେ ବି ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ହେତୁବାଦୀ ପରମ୍ପରାବାଦୀ ଗୋଷ୍ଠୀ ହାତାହାତି ହୋଇଥିଲେ। ଚନ୍ଦ୍ରଗ୍ରହଣରେ ସାମୂହିକ ଭୋଜନ ବ୍ୟବସ୍ଥା କରିବାରୁ ହେତୁବାଦୀଙ୍କୁ ତୀବ୍ର ବିରୋଧ କରିଥିଲେ ବଜରଙ୍ଗ ଦଳର କର୍ମୀ ଓ ବ୍ରାହ୍ମଣ ପୁରୋହିତ ସମିତିର କର୍ମକର୍ତ୍ତାମାନେ। ସିଟି ହାଇସ୍କୁଲ ରୋଡରେ ହେତୁବାଦୀଙ୍କ ଉପରକୁ ଗୋବର ଫିଙ୍ଗିଥିଲେ ପରମ୍ପରାବାଦୀ। ସ୍ଥିତି ବିଗିଡ଼ିବା ଆଶଙ୍କାରେ ପୋଲିସ ପହଞ୍ଚିଥିଲା। ତଥାପି ବିରୋଧରୁ ଓହରି ନଥିଲେ ପରମ୍ପରାବାଦୀ। ବାଧ୍ୟ ହୋଇ ପୋଲିସକୁ ଲାଠି ଚଳାଇବାକୁ ପଡ଼ିଥିଲା। କିଛି ସମୟ ପାଇଁ ସୃଷ୍ଟି ହୋଇଥିଲା ଉତ୍ତେଜନାମୂଳକ ସ୍ଥିତି। ଆକାଶରେ ମହାଜାଗତିକ ଦୃଶ୍ୟ, ସଂଗଠିତ ହୋଇଛି ବର୍ଷର ଶେଷ ଚନ୍ଦ୍ରଗ୍ରହଣ।
ବ୍ରେକ୍ ପରେ ସ୍ୱାଗତ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ବା ନିଜ ଜନ୍ମମାଟିକୁ ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ରାଜ୍ୟବାସୀ ମଧ୍ୟ ଉତ୍ସାହିତ ଏବଂ ସମସ୍ତେ ସେହି ଐତିହାସିକ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି। ଏହାରି ଭିତରେ ଆସନ୍ତାକାଲି ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରରେ ପହଞ୍ଚିବେ, ତାଙ୍କୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ସ୍ୱାଗତ କରାଯିବ। ତାପରେ ସେ ଶ୍ରୀକ୍ଷେତ୍ର ଯିବେ, ପୁରୀ ଯିବେ, ମହାବାହୁଙ୍କୁ ଦର୍ଶନ କରିବେ। ତା ସହିତ ସେଠାରେ ପାଖାପାଖି ଗୋଟାଏ ଯାଏଁ କାର୍ଯ୍ୟକ୍ରମ ରହିଛି ଦ୍ରୌପଦୀ ମୁର୍ମୁଙ୍କର ଏବଂ ତାପରେ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବେ ଭୁବନେଶ୍ୱର ଅର୍ଥାତ୍ ରାଜଧାନୀ। ଆମ ସହିତ ବର୍ତ୍ତମାନ ରାମଚନ୍ଦ୍ର ଦାସ ମହାପାତ୍ର ବରିଷ୍ଠ ସେବାୟତ ରହୁଛନ୍ତି। ଆସନ୍ତାକାଲିର ଗସ୍ତ କାର୍ଯ୍ୟକ୍ରମ ଏବଂ ପ୍ରସ୍ତୁତି ନେଇ ଆୟୋଜନ କରିବା। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ରାଷ୍ଟ୍ରପତି ଆସୁଛନ୍ତି, ଏ ତ ଗୋଟେ ନିଶ୍ଚୟ ଐତିହାସିକ ସମୟ ଆମ ସମସ୍ତଙ୍କ ପାଇଁ। ଆସନ୍ତାକାଲି କେତେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ଆୟୋଜନକୁ ଆପଣ କେମିତି ଦେଖୁଛନ୍ତି? ଶ୍ରୀଯୁକ୍ତ ଦାସ ମହାପାତ୍ର, ଆଶା କରୁଛି ଆପଣ ଶୁଣିପାରୁଥିବେ। ଆସନ୍ତାକାଲି ରାଷ୍ଟ୍ରପତି ଆସୁଛନ୍ତି, ଏ ଗୋଟେ ତ ସଂଯୋଗ ଏବଂ ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର କଥା। କ୍ଷମା କରିବେ, ବୋଧେ ଯୋଗାଯୋଗରେ ନାହାନ୍ତି। ଆମେ ଲଗାତାର ଭାବରେ ଖବର ଉପରେ ନଜର ରଖିଛେ। ରାଷ୍ଟ୍ରପତି ଆସନ୍ତାକାଲି ଓଡ଼ିଶାରେ ଯେତେବେଳେ ପହଞ୍ଚିବେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ ଏବଂ ତାପରେ ଶ୍ରୀକ୍ଷେତ୍ର ଯିବେ। ଶ୍ରୀକ୍ଷେତ୍ରରେ ପୁରୀରେ ଅର୍ଥାତ୍ ଅନେକ କାର୍ଯ୍ୟକ୍ରମ ରହିଛି। ତାପରେ ସେ ପୁଣି ଥରେ ଭୁବନେଶ୍ୱର ଫେରିବେ। ଏସବୁ ଭିତରେ ଆଜି ଆମେ ଦେଖିଲେ କାର୍କେଡ ରିହର୍ସାଲ ଏବଂ ଅନ୍ୟପଟେ ୟୁନିଟ୍ 2 ଗାର୍ଲସ ହାଇସ୍କୁଲର ଚିତ୍ର ମଧ୍ୟ ଆମେ ଦେଖିଲେ, ଯେଉଁଠିକି ରାଷ୍ଟ୍ରପତି ଯିବେ ସେଠି ମଧ୍ୟ ବ୍ୟାପକ ପ୍ରସ୍ତୁତି ହୋଇଛି। ଲଗାତାର ଭାବରେ ନିରୁପମା ବେହେରା, ଦୀପକ ସାମଲ ଆମ ପ୍ରତିନିଧି, ସେହିଭଳି ଅକ୍ଷୟ ମିଶ୍ର ପୁରୀରୁ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଅକ୍ଷୟ, ଆମେ ଯେମିତି ଆଲୋଚନା କରୁଥିଲେ କେତେ ସମୟ ରହିବେ ବା ପୁରା ବ୍ୟବସ୍ଥା ବା ଆୟୋଜନ ସମ୍ପର୍କରେ, ଅନ୍ୟପଟେ ଏକଥା କହିବେ ସାଧାରଣ ଲୋକ ବା ସାଧାରଣ ଜନତା ମଧ୍ୟ ରାଷ୍ଟ୍ରପତିଙ୍କ ଟିକେ ଝଲକ ବା ରାଷ୍ଟ୍ରପତିଙ୍କୁ ଟିକେ ଦେଖିବା ପାଇଁ ଅପେକ୍ଷାରେ ଅଛନ୍ତି। ସେଇ ସଂଯୋଗ ବା ସେଇ ସୁବିଧା ସୁଯୋଗ ମିଳିପାରିବ କି ଲୋକଙ୍କୁ, ପୁରୀବାସୀଙ୍କୁ?
ନିଶ୍ଚିତ ଭାବେ ଆମ ସହିତ ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡା ଅଛନ୍ତି। ଯଦି କହିବା, ଯେହେତୁ ଆଜି ବୈଠକ ହେଇଥିଲା ଏବଂ ଆପଣମାନେ କେତେ ପ୍ରସ୍ତୁତ ହେଲେଣି, କାରଣ ଆଉ କିଛି ମୁହୂର୍ତ୍ତରେ ଅପେକ୍ଷା, ରାଷ୍ଟ୍ରପତିଙ୍କୁ ଆପଣ ଭେଟିବେ ଏବଂ ଆପଣ ତାଙ୍କୁ ସ୍ୱାଗତ କରିବେ।
ସମ୍ପୂର୍ଣ୍ଣ ରୂପେ ଆଜ୍ଞା ପ୍ରସ୍ତୁତ। ପୁରୀ ପ୍ରଶାସନ, ଜିଲ୍ଲା ପ୍ରଶାସନ ଆଉ ଶ୍ରୀମନ୍ଦିର ପ୍ରଶାସନର ସହଯୋଗରେ କାଲି ମହାମହିମ ରାଷ୍ଟ୍ରପତିଙ୍କର ଆସିବା ସମୟକୁ ଖାଲି ଅପେକ୍ଷାରେ ଅଛୁ। ମହାମହିମ ରାଷ୍ଟ୍ରପତି ଆସିକି ମହାପ୍ରଭୁଙ୍କର ଦର୍ଶନ କେଉଁ ସମୟରେ କରିବେ, ତାରି ଅପେକ୍ଷାରେ ଆମେମାନେ ପୁରୀ ପ୍ରଶାସନ, ଜିଲ୍ଲା ପ୍ରଶାସନ ତଥା ମନ୍ଦିର ପ୍ରଶାସନ ସମସ୍ତେ ଆଜ୍ଞା ଅପେକ୍ଷାରେ।
କେମିତି କହିବେ, ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡା, କେତେ ଗର୍ବ ଆପଣ ଅନୁଭବ କରୁଛନ୍ତି?
କ'ଣ କହିବି, ଗର୍ବ ତ ମାନେ ନିଜକୁ ବହୁତ ଖୁସି ଲାଗୁଛି, ଗର୍ବ ତ ବହୁତ ଅନୁଭବ କରୁଛୁ। ରାଷ୍ଟ୍ରପତିଙ୍କର ନାମ ଘୋଷଣା ହେବାଠୁ ଆଜି ପର୍ଯ୍ୟନ୍ତ ଆହୁରି ବେଶୀ ଖୁସି ଲାଗୁଛି। କାଲି ଯେହେତୁ ସେ ଶ୍ରୀମନ୍ଦିରକୁ ଆସିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରି ନିଜର ଆଶୀର୍ବାଦ କାମନା କରିବେ। ଆଉ ଆମେ ଜିଲ୍ଲା ପ୍ରଶାସନ ଆଜି ଯେଉଁ ବୈଠକରେ ଜିଲ୍ଲା ପ୍ରଶାସନ, ପୁରୀ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଯେଉଁ ବୈଠକ ଥିଲା, ଆମେ ପୂର୍ଣ୍ଣ ଭାବେ ସହଯୋଗ ତାଙ୍କୁ କରିବୁ। ଯେଉଁ ଯେଉଁ ତାଙ୍କ ପ୍ରୋଟୋକଲ୍ ଅଛି, ଆମେ ତାଙ୍କ ପ୍ରୋଟୋକଲ୍ ଫଲୋ କରିକି ଆମର ମହାମହିମ ରାଷ୍ଟ୍ରପତିଙ୍କୁ ଦର୍ଶନ କରିବୁ।
କେମିତି କ'ଣ ତାଙ୍କୁ ରିସିଭ୍ କରିବେ? ସିଂହଦ୍ୱାର ପାଖରେ କ'ଣ ଆଲୋଚନା କରାଗଲା? ଆପଣ କେମିତି ତାଙ୍କୁ ନେବେ, କେମିତି ପାଛୋଟିକି ନେବେ ଏବଂ କେମିତି ତାଙ୍କୁ ଦସ୍ତଖତ କରାଇବେ?
ସେ ଆଜ୍ଞା ଅଛି, ଯେତେବେଳେ ମହାମହିମ ରାଷ୍ଟ୍ରପତି ଏବଂ ତାଙ୍କର ସପରିବାର ଯେତେବେଳେ ଆସି ଶ୍ରୀମନ୍ଦିରର ସିଂହଦ୍ୱାର ନିକଟରେ ପହଞ୍ଚିବେ, ସେଇ ସମୟରେ
ଟାଇମ୍ କିଛି କରାଗଲା କି 12ଟା କି କେତେ?
ଟାଇମଟା ସେ 11ଟାରୁ 12ଟା ଭିତରେ ଆସିବାର ପ୍ରପୋଜାଲ ରହିଛି। ହେଉଛି ସେଇ ସମୟରେ ଆସିଲା ସମୟରେ ଇଏ ହେଉଛି ଏ ଯେଉଁ ଆମ ବାବା ଆଉ ବଡ଼ ବାପା ହେଉଛି ବୈଦ୍ୟନାଥ ମହାପାତ୍ର ଏବଂ ଜଗନ୍ନାଥ ମହାପାତ୍ର, ତାଙ୍କୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ବସ୍ତ୍ର ଦେଇ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ। ଆମେ ଦୁଇ ଭାଇ ରାଜରତ୍ନ ମହାପାତ୍ର ଏବଂ ଦେବୀପ୍ରସାଦ ମହାପାତ୍ର, ତାଙ୍କର ଯେଉଁ ଆସୁଛନ୍ତି ଝିଅ ଏବଂ ଯେଉଁ ଜ୍ୱାଇଁଙ୍କୁ ଆମେ ଆଜ୍ଞା ମହାପ୍ରଭୁଙ୍କର ଶ୍ରୀଅଙ୍ଗ ବସ୍ତ୍ର ଦେଇ ତାଙ୍କୁ ଆଜ୍ଞା ଶ୍ରୀମନ୍ଦିର ଭିତରକୁ ଆଜ୍ଞା ସ୍ୱାଗତ କରିବୁ। 22 ପାହାଚ ବାଟେ ନେଇ ମନ୍ଦିର ହେଉଛି ମନ୍ଦିର ଭିତରର ଯେଉଁ 7 ପାହାଚ ଦେଇ ମହାପ୍ରଭୁ ଶ୍ରୀଜୀଉଙ୍କୁ ଦର୍ଶନ କରି, ମନ୍ଦିର ପରିକ୍ରମା କରି, ଲକ୍ଷ୍ମୀ ମନ୍ଦିରରେ ଦର୍ଶନ କରି, ସେହି ସମୟରେ ହିଁ ସିଏ ଯେଉଁ ଦସ୍ତଖତ ଏବଂ ବହି ଦେଖିବା ବ୍ୟବସ୍ଥା ରହିଅଛି ଏବଂ ସେଇଠି ରହି ସେ ବ୍ୟବସ୍ଥା କରି ସିଏ ବର୍ତ୍ତମାନ ହେଉଛି ଗୋପବନ୍ଧୁଙ୍କୁ ଫୁଲ ଯେଉଁ ପ୍ରତ୍ୟାର୍ପଣ କରି ରାଜଭବନକୁ ପ୍ରତ୍ୟାବର୍ତ୍ତନ କରିବେ।
ଆଚ୍ଛା, କହିବା ଯେ ଯେତେବେଳେ ଆଗରୁ ମଧ୍ୟ ଆସିଛନ୍ତି, ପୂର୍ବ ଅନୁଭୂତି ଆଉ ଏବେ ଅନୁଭୂତି କେମିତି ଲାଗେ? କାରଣ ପୂର୍ବରୁ ମଧ୍ୟ ତାଙ୍କ ସାଙ୍ଗେ ରାଜ୍ୟପାଳ ବେଳେ ଥିଲେ, ମନ୍ତ୍ରୀ ବେଳେ ଥିଲେ, ଏବେ କେମିତି ଅନୁଭୂତି?
ନିଶ୍ଚିତ ଭାବରେ ସେ ବିଧାୟକ ଥିବା ଅବସ୍ଥାରେ ଆସିଛନ୍ତି, ସେ ତାଙ୍କ ଚେୟାରମ୍ୟାନ୍ ଥିଲାବେଳେ, ମାନେ କାଉନସିଲର ଥିଲାବେଳେ ଆସିଛନ୍ତି ଏବଂ ଯେତେବେଳେ ପରିବହନ ମନ୍ତ୍ରୀ ଥିଲେ ସେଇ ଟାଇମ୍ରେ ବି ଆସିଛନ୍ତି, ଗଭର୍ଣ୍ଣର ଥିଲା ଟାଇମ୍ରେ ଆସିଛନ୍ତି। ସେଇ ଟାଇମ୍ର ସିକ୍ୟୁରିଟି, ସେଇ ଟାଇମ୍ର ଅନୁଭବ, ସେ ଆମେ ସେଇ ଟାଇମ୍ରେ ବି ଦର୍ଶନ କରିଛୁ। ସେ ସବୁବେଳେ ରାତି ଟାଇମ୍ରେ ପ୍ରାୟ ଆସନ୍ତି ରାତିରେ, ଆଉ ତାଙ୍କର ବଡ଼ସିଂହାର ପୌଢ଼ ସେ ଦେଖନ୍ତି ଏବଂ ସେ ଭାରି ବହୁତ ଭକ୍ତିପୂର୍ଣ୍ଣ ଲୋକ ଜଣେ, ମହିଳା ଜଣେ, ଏବଂ ଭାରି ଖୁସି ଲାଗୁଛି ସେ ଯେଉଁଠି ରାଷ୍ଟ୍ରପତି ହୋଇ ଆସୁଛନ୍ତି, ରାଷ୍ଟ୍ରପତିଙ୍କ ରୂପେ ତାଙ୍କର ପ୍ରଥମ ଗସ୍ତ ପୁରୀ ଗସ୍ତ। ରାଷ୍ଟ୍ରପତିଙ୍କ ସହ ରହିବା ଗୋଟେ ସି ପ୍ରୋଟୋକଲ, ସି ଗୋଟେ ଖୁସିର ଅନୁଭବ। ଆଉ ସେ ଟାଇମ୍ରେ ସିଏ ତ ବହୁତ ସମୟ ରାତିରେ ବହୁତ ସମୟ ମନ୍ଦିରରେ ବିତାନ୍ତି ବସିକି, ପ୍ରଭୁଙ୍କ ପାଖରେ ବସିକି ନିଜର ଯାହା ନିଜର ମନ କଷ୍ଟ ସବୁ ଜଣାନ୍ତି, ପ୍ରଭୁଙ୍କ ଦୁଃଖ ସବୁ ଜଣାନ୍ତି, ପ୍ରଭୁଙ୍କ ପାଖରେ ବସନ୍ତି।
ମହାପ୍ରସାଦ ପାଇଁ କ'ଣ ଆଲୋଚନା କରାଗଲା?
ହଁ, ମହାପ୍ରସାଦ ସବୁ ରାଜଭବନ ବ୍ୟବସ୍ଥା ପତ୍ର ସବୁ ହେଇଛି। ରାଜଭବନରେ ସବୁ ମହାପ୍ରସାଦ ବ୍ୟବସ୍ଥା ହେଇଛି, ଆରାମସେ।
ଯେତେବେଳେ ଆମେ ଦେଖିଛୁ, ଆପଣ ମଧ୍ୟ ଯେତେବେଳେ ସେ ରାଷ୍ଟ୍ରପତି ପାଇଁ ନିର୍ବାଚନ ଥିଲା, ଆପଣମାନେ ମଧ୍ୟ ଦୀପଦାନ କରିଥିଲେ, ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲେ ସେ ରାଷ୍ଟ୍ରପତି ହୁଅନ୍ତୁ ଏବଂ ପୁରୀ ଆସି ଦର୍ଶନ କରନ୍ତୁ। ସେ ମନସ୍କାମନା ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେଇଛି।
ନିଶ୍ଚିନ୍ତ ପକ୍ଷେ ଆଜ୍ଞା, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସାରା ବିଶ୍ୱର ଠାକୁର। ସିଏ ତାଙ୍କୁ ଯିଏ ଆଜ୍ଞା ନିଜର ବୋଲି ଭାବିଛି, ସିଏ ତାକୁ ଆଜ୍ଞା କୋଳେଇ ନେଇଛନ୍ତି।
ବିଲକୁଲ।
ମହାମହିମ ରାଷ୍ଟ୍ରପତି
ଏ ମାଟି ତ ଗର୍ବିତ ଏବଂ ଯିଏମାନେ ଅତୀତରେ ସଂସ୍ପର୍ଶରେ ଆସିଥିଲେ ବା ଦ୍ରୌପଦୀ ମୁର୍ମୁଙ୍କ ସହିତ ସମ୍ପର୍କ ରହିଥିଲା, ସମସ୍ତେ ଆଜି ଉତ୍ସାହିତ ଏବଂ ସ୍ୱାଭାବିକ ଭାବରେ ଯେତେବେଳେ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ନିଜ ଜନ୍ମମାଟିକୁ ଆସୁଛନ୍ତି, ସମସ୍ତଙ୍କର ଅପେକ୍ଷା ମଧ୍ୟ ବଢ଼ୁଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ନିରୁପମା ଏବଂ ଦୀପକ, ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇ ବିସ୍ତୃତ ଏବଂ ତାଜା ସୂଚନା ଦେଇଥିବା ପାଇଁ।